ନୁହଁ। ଯେତେବେଳେ ମାଡ଼ଟି ଖାଇଲେ, ଧୋକାଟି ଖାଇଲେ, ସେତେବେଳେ ମନେ ପଇଲା ଯେ I 100% secular.
ନାରକୀୟ କାଳ ଦେଖିବାକୁ ମିଳିଲା ଯୋଉ କଂଗ୍ରେସ ହୁଅନ୍ତୁ ଏବଂ ବିଜେଡି ହୁଅନ୍ତୁ, 11 ଜଣ କ୍ରସ୍ ଭୋଟିଂ କଲେ। ଏଇଟା କଣ ଭୟ ନା ପ୍ରଲୋଭନ?
ମିଶେଇକିରି ସବୁ ଏବେ ସମସ୍ତଙ୍କ ନାଁରେ ଫାଇଲ ଖୋଲା ହେଇଛି ନାଇଁ। ଆଉ ଏବେ ତ ଇଡି, ସିବିଆଇ ଆମର ମୋଦିଜୀଙ୍କ ହାତରେ, ମାନେ କେସ୍ ନଥିଲେ ବି କେସ୍ କରିଦଉଛନ୍ତି ତମ ନାଁରେ। ତ କେବଳ ବୋଧେ ରାହୁଲ ଗାନ୍ଧୀ ଯୋଉ ରଗଡା ଖାଇକି ଆଙ୍କ ଇଡି ଆଉ ସିବିଆଇ ପରେ ବି ନ ଡରି ବାହାରିକି ଆସିଛନ୍ତି। ଏବେ କେଜରିୱାଲ ଖସିକି ଆସିଲେ। ତ ଏଇଭଳିଆ ଡର ଆଙ୍କର ନମ୍ବର ୱାନ। ତାପରେ ସେମାନେ କହିବେ, ଡରିଲା ପରେ କହିବେ ନାଇଁ ପଇସା ବି ଦେବି, ପଇସା ପରେ ନାଇଁ ଟିକେଟ ବି ଦେବି। ଆଉ ଏମିତି ତିନି ତିନିଟା ଜିନିଷ ଲୋଭ ଦେଖେଇଲା ବେଳକୁ ଆମ ଲୋକ ଖସି ଯାଉଛନ୍ତି। ତାପରେ ଏପଟେ ଆମ ଲୋକଙ୍କର ବି ଦୋଷ। ଗୋଟେ ବଡ ୱାସିଂ ମେସିନ ତିଆରି ହେଇଛି, ତମେ କଣ କରିବ? ଜୋର ଜୟ ଶ୍ରୀରାମ କହିକି ୱାସିଂ ମେସିନ ଭିତରକୁ ଡେଇଁ ପଡିବ। ଯାହା କଳା ଅଛି ବଡିରେ, ସାର୍ଟରେ, ପ୍ୟାଣ୍ଟରେ ଧପା ହେଇକି ସେପଟୁ ପୁରା ମାନେ ବାହାରିବ ଧଳା ହେଇକିରି। ଜୟ ଶ୍ରୀରାମ ୱାସିଂ ମେସିନ ସେଇଆ। ଆଉ କଣ, ଯେତେ ଚୋର ଦେଖିବ ଇଣ୍ଡିଆରେ ସବୁ ସେଇ ୱାସିଂ ମେସିନରେ ଯାଉଛନ୍ତି କି ନାଇଁ ଆଜିକା ଡେଟରେ? ତ ଆମର ଓଡିଶା ଓଡିଆ ଲୋକଙ୍କର
ଦେଲେ ଭୋଟ ଏବଂ ଲୋକେ ନୂଆ
ଏ ସବୁ ବୋକାମି, ବୋକାମି, ଇଗୋ। ମଣିଷ ଯେତେବେଳେ ଅଧିକା ହେଇଯାଏ, ସିଏ ଅନ୍ତ ଆଡେ ଦୌଡେ। ଏ ବୋକାମି ଇଆଡେ।
କଂଗ୍ରେସ ତିଆରି କରିଥିଲା, ରମେଶ ଜେନା ଶେଷରେ ଦଳପତି ଦେଇନାହାନ୍ତି।
ଦେଖ, ରମେଶ ଜେନାଙ୍କ ଫାଇଲ ମୋଟା ସମସ୍ତେ ଜାଣିଛନ୍ତି ହେଲା। ଆଉ ତାଙ୍କର ବାଟ କାଇଁ? ଇଆଡେ ଜେଲ ଯିବୁ ନା ପଇସା ନେଇକି ଭୋଟ ଦେବୁ? ଏ ଲୋକଟା କଣ କରିବ?
ରମେଶ ଜେନା ପଇସା ନେଇଥିବ, ତାଙ୍କୁ ପଇସା ନେବ।
ସେ କହିଲେ କି ବିଜେଡି ମତେ
ତାଙ୍କୁ 100ଟା କିଏ ତାଙ୍କ ନାଁ ଲଗେଇଥିଲା ବିଜେଡି, ତାଙ୍କୁ ଯୋଉ ଭଳିଆ ହଇରାଣ ହରକତ କରିଥିଲା, ଯୋଉ ଭଳିଆ ଅପମାନିତ କରିଥିଲା, ସେ ସେଥିପାଇଁ ସେ କହିଲେ ଏଇ ଭିତରେ ଆମେ କେମିତି ସାମିଲ।
ଆରେ ଚୋରଙ୍କୁ ଛାଡିକି ଡକାୟତ ପାଖକୁ ଯିବ, ଇଏ କି ବାହାନା? ହଁ, ସେ ବି କହିଲେ, ସୋଫିଆ ବି କହିଲେ, ଏତେ ବୋକା ଷ୍ଟେଟମେଣ୍ଟ ଦେବା କଣ ଦରକାର ଥିଲା? କହିଥାନ୍ତା ନାଇଁ ବାପା ମନା କଲେ, ମୁଁ ଭାଇ ଏପଟେ ଦେଲି ଜବରଦସ୍ତି। ଇଏ କହୁଛନ୍ତି ବିଜେଡିଟା ନନ୍ ସେକୁଲାର ପାର୍ଟି। ଆରେ ନବୀନ ପଟ୍ଟନାୟକ ନିଜେ କହିଲେ, "I am 100% secular."
କୋଉଠି
ଆଉ ଯେତେବେଳେ ଭୁଲ, ଆରେ ସେ ଠିକ ସବୁ ପ୍ରକାରର ଗଲତ ବିଲରେ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି। ସେ ଜିଏସଟି ହଉ, ୱାକଫ ବିଲ୍ ହଉ, ମାନେ ନବୀନ ପଟ୍ଟନାୟକ ନନ୍ ସେକୁଲାର ନୁହଁ। ଯେତେବେଳେ ମାଡ଼ଟି ଖାଇଲେ, ଧୋକାଟି ଖାଇଲେ, ସେତେବେଳେ ମନେ ପଇଲା ଯେ I am 100% secular. ଛାଡ, କିନ୍ତୁ ଆମ ସୋଫିଆ, ଆରେ ତୁ ତ ସେକୁଲାର, ମୁଁ ସେକୁଲାର, ତାହେଲେ ତୁ ନନ୍ ସେକୁଲାର ପାର୍ଟି କେମିତି ଭୋଟ ଦେବୁ? ସେ ଯେତେ ରାଗିଥା ବିଜେଡି ଉପରେ, ବିଜେପି କେମିତି ଭୋଟଟା ଦେବୁ? ସେଇଟା ନିଜେ ନିଜକୁ କୋଶ୍ଚିନ୍ କରିବା କଥା। ହଁ, ପଇସା ନେଇନାହାନ୍ତି କିଛି ନାହିଁ, ତାଙ୍କର ପଇସା ଅଭାବ? ମିନିମମ୍ ତ 4-5 ହଜାର କୋଟି ଟଙ୍କାର ମାଲିକ ସେମାନେ। ତ ସେ ଇଗୋ, ମତେ କଣ କଂଗ୍ରେସ କରୁଛି? ମୁଁ କଂଗ୍ରେସକୁ କରୁଛି। ହଁ, ଏଇ ଇଗୋ ଯୋଉ ଦିନ ଚଢିବ, ସେଇ ଦିନଠୁ ପତନ ଆରମ୍ଭ ହବ। ତ ସେ ମୁଁ କହିବି ବୋକାମି। ଆଉ ବାକି ବିଜେଡି ଯୋଉ ସବୁ ଯାଇଛନ୍ତି 8 ଜଣ ଖଣ୍ଡେ, ଏଇ ବିଜେଡିର ସମସ୍ତେ କରପ୍ଟ। ନବୀନ ପଟ୍ଟନାୟକ ସିନା ଧଳା ସାର୍ଟ ପିନ୍ଧିକି, ତାଙ୍କର ଆଉ ୱାସିଂ ମେସିନ ଦରକାର ନାହିଁ। ଲଖାନି ଚପଲକୁ ହ୍ୱାଇଟ ସାର୍ଟ ନାଇଁ ପ୍ୟାଣ୍ଟ, ଆଉ ସେଇ ହ୍ୱାଇଟ ସାର୍ଟ ପ୍ୟାଣ୍ଟ, ସେଇ ଲଖାନି ଚପଲ 25 ବର୍ଷ। ତା ତଳକୁ ପାଣ୍ଡିଆନ ଥିଲେ, ସିଏ ବି ସେଇ ଗୋଟିଏ ପ୍ରକାର ଚପଲ, ଗୋଟିଏ ହ୍ୱାଇଟ ସାର୍ଟ, ଖାକି ପ୍ୟାଣ୍ଟ।
ସନ୍ନ୍ୟାସୀ କୁଆଡେ ଗଲେ?
ସନ୍ନ୍ୟାସୀ ଆଉଟ ଅଫ କଣ୍ଟ୍ରି।
ନବୀନ ଦାସ
ସେ ମେଡିସିନ ଫେଡିସିନ ଦେଖନ୍ତି, ତାଙ୍କ ହେଲ୍ଥ କଥା ଦେଖନ୍ତି, ଆଉ ନାହିଁ ତାଙ୍କ ହାତରେ ପାୱାର।
ପ୍ରଭାଦେବୀ ସବୁ ପୁଅ ଯୋଉ କହିଲେ ଯେ ମୋ ବାପାଙ୍କ ଅପମାନ ହେଇଥିଲା, ମୋ ବାପାଙ୍କୁ ଅପମାନ କରିଥିଲେ, ମୁଁ ସେଥିପାଇଁ ମୋ ବାପାଙ୍କୁ
ଆଉ ବିନା ନବୀନ, ବିନା ସଂସଦରେ ମାନେ କିଏ କହିଲେ ନିଜେ ଠିଆ ହୁଅନ୍ତୁ ତ ଇଣ୍ଡିପେଣ୍ଡେଣ୍ଟ ଦେଖିଦବା। ହଁ, ଖାଲି ବଡ ବଡ କଥା କାହିଁ କହୁଛନ୍ତି? ଯୋଉମାନେ ବି ବିଜେଡିରେ ନେତା ହେଇଛନ୍ତି, ନବୀନଙ୍କ ନାଁରେ ହେଇଛନ୍ତି, ଆଉ 30% ପିସି ଖାଇ ମୋଟା ହେଇଯାଇଛନ୍ତି ନାଇଁ। ଏଇଟା ହେଲା ରିଏଲ ଫ୍ୟାକ୍ଟ। କାଲି ନବୀନ ପଟ୍ଟନାୟକ ନଥିଲେ ଏସବୁ ଭାସିଯିବେ, ସେଥିପାଇଁ ଏ ବାଟ ଖୋଜୁଛନ୍ତି। ଡଙ୍ଗା ଯେତେବେଳେ ବୁଡେ, ଆଗ ମାଉସ ଚୁଚୁନ୍ଦ୍ରା ଚୁହା ଆଗ ଡେଇଁବେ ସେଇ ଡଙ୍ଗାରୁ। ଇଏ ସବୁ ସେଇଆ।
ଠିକ ଅଛି।